ଡଷ୍ଟବିନ୍ ଖାଦ୍ୟ ଖାଉଛି ଭୋକିଲା ମଣିଷ। ତେବେ ଲୋକେ ଟିଫିନ୍ ଖାଇସାରିବା ପରେ ଡଷ୍ଟବିନ୍କୁ ଫିଙ୍ଗି ଦେଉଛନ୍ତି ଖାଦ୍ୟ। ହେଲେ ଡଷ୍ଟବିନ୍ରେ ଫିଙ୍ଗା ଯାଇଥିବା ବଳକା ଖାଦ୍ୟକୁ ପୁଣି ଡଷ୍ଟବିନ୍ରୁ ଆଣି ଜଣେ ଅଚିହ୍ନା ବ୍ୟକ୍ତି ତାକୁ ଚାମଚରେ ଖାଉଥିବା ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର କଲେଜ ଛକରେ। ସତରେ ଆଜିର ଦୁନିଆରେ ମଣିଷ ଭୋକିଲା ରହୁଥିବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିନିକା ସହରର କଲେଜ ଛକରେ।
ଏଇ ଦେଖ, ଦେଖ, ଏଇ ପକା, ସେଟା ପକା। ଇଆଡ଼େ, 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 ଏଇ, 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 ଇଆଡ଼େ, ଇଆଡ଼େ।